ଶ୍ରୀରାମଚରିତମାନସ ଉପଦେଶ। ପ୍ରେମ ଶ୍ରଦ୍ଧାଭାବରେ ଭଗବାନଙ୍କ ଭଜନ କରିବ। ଭଗବାନ ଶ୍ରୀରାମ ପ୍ରାତଃକାଳରୁ ଉଠି କର ଦର୍ଶନ କରୁଥିଲେ। ପିଲାମାନେ ସକାଳୁ ଉଠି ଏହିକଥା କହି କରି ଦର୍ଶନ କରିବେ। ଦୁଇ ହାତ ପାପୁଲି ଖୋଲି କର ଯୋଡ଼ି ପାପୁଲିକୁ ଚାହିଁ କହିବେ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ଵତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତୁ କର ଦର୍ଶନମ୍। ବିବାହ ସମୟରେ ଦୁଇଟି ଜିନିଷ ଦେଖିବା ଉଚିତ। 1, ଝିଅ ପୁଅର ସୌନ୍ଦର୍ଯ୍ୟ ଦେଖିବନି। 2, ପୁଅ ଝିଅର ଐଶ୍ୱର୍ଯ୍ୟ ଦେଖିବନି। ବିଭାଘର ପାଇଁ କିଏ କ'ଣ ଚାହେଁ? ମାଆ ଚାହେଁ ଭଲ ଦି ପଇସା ରୋଜଗାର କରୁଥିବ। ବାପା ଚିନ୍ତା କରନ୍ତି ଭଲ ବଂଶ ପରମ୍ପରା ହୋଇଥିବ। ବନ୍ଧୁବାନ୍ଧବ ଚାହାନ୍ତି ଉତ୍ତମ ବନ୍ଧୁ ହୋଇଥିବେ। ବରଯାତ୍ରୀ ଚାହାନ୍ତି ଭଲ ଖାଦ୍ୟ। ଭଗବାନଙ୍କ ଅପାର କରୁଣା ଯାହା ଉପରେ ପଡ଼େ, ତାହାର କିଛି ଅସମ୍ଭବ ରହେନା। କୌଣସି କାଳରେ ଭକ୍ତର ବିନତିକୁ ଭଗବାନ କାଟି ଦେଇନାହାନ୍ତି। ଭଗବାନ ଭକ୍ତର ଅଧୀନ। ଭକ୍ତ ପାଇଁ ସବୁକିଛି କରିଦେଇଛନ୍ତି। ସତ୍ୟଠାରୁ ବଳି ପୁଣ୍ୟ କିଛି ନାହିଁ, ମିଥ୍ୟାଠାରୁ ବଳି କିଛି ପାପ ନାହିଁ। ଶ୍ରୀରାମ କହିଛନ୍ତି, ଶତ୍ରୁତା ଓ ପ୍ରେମ ଯେତେ ଗୁପ୍ତ ରଖିଲେ ବି ଗୁପ୍ତ ହୋଇ ରହେ ନାହିଁ। ମହାପ୍ରଭୁ ଖୁସି ହୁଅନ୍ତି ନାମ ସଂକୀର୍ତ୍ତନରେ। ନାମ ସଂକୀର୍ତ୍ତନ। ଭଜ ରଘୁପତି ରାଘବ ରାଜା ରାମ, ଭଜ ପତିତ ପାବନ ସୀତାରାମ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜୟ ସିୟାରାମ, ଜୟ ଜୟ ସିୟାରାମ। ପ୍ରତ୍ୟେକ ମାନବର ଦୁଇଟି ଜିନିଷ ଦୁର୍ଲଭ, ତାହା ହେଉଛି ଦେହ ଓ ପ୍ରାଣ। କ୍ଷମାଠାରୁ ବଳି ମହତ କର୍ମ ଜଗତରେ କିଛି ନାହିଁ। ଦଣ୍ଡ ଦେବା ଲୋକ କ୍ଷମା ଚରିଲେ ପୁଣ୍ୟବନ୍ତ ଜନ ସେହି। ବୈକୁଣ୍ଠ ସମାନ ଅଟେ ଆହା ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। କଳିଯୁଗରେ ଉଦ୍ଧାର ପାଇବା ପାଇଁ ସତ୍ସଙ୍ଗ କରିବୁ, ରାମ ନାମ ନେବୁ। ଭଗବାନଙ୍କ ଇଚ୍ଛାରେ ଆମେ ଚାଲୁଛେ, ଆମ ଇଚ୍ଛାରେ ଆମେ ଚାଲୁନୁ। ଯିଏ ଧର୍ମକୁ ରକ୍ଷା କରେ, ଧର୍ମ ତାକୁ ରକ୍ଷା କରେ। ନିଶ୍ୱାସକୁ କାହାର ବିଶ୍ୱାସ ନାହିଁ, କେତେବେଳେ ଯେ କାହାର ଜୀବନ ଚାଲିଯିବ କେହି କହିପାରିବେ ନାହିଁ। ଦେଶର ମଙ୍ଗଳ ପାଇଁ ଯଦି ମିଥ୍ୟା କୁହାଯାଏ, ତା ପରମ ପୁଣ୍ୟ। ସବୁ ପ୍ରାଣୀଙ୍କର ଆତ୍ମା ହେଉଛନ୍ତି ଶ୍ରୀ ରଘୁନାଥ। ଭଗବାନ ଶଙ୍କରଙ୍କୁ ପଶୁପତି ବୋଲି କୁହାଯାଏ। ମୁଁ ଅଭିମାନ ଯେଉଁଦିନ ଚାଲିଯିବ, ସେହିଦିନ ଭଗବାନଙ୍କୁ ପାଇଯିବ। ଜଗତରେ କାହାକୁ ଛୋଟ ମଣିବା ଉଚିତ ନୁହେଁ। ସାଧୁସନ୍ଥମାନେ ଭଗବାନଙ୍କ ଆତ୍ମା। ସାଧୁସନ୍ଥମାନଙ୍କୁ ଭଗବାନ ଭଲ ପାଆନ୍ତି। ଭଗବାନ ଦୟା କଲେ ସତ୍ସଙ୍ଗରେ ବସିପାରିବ। ପତନ ମୁଖରୁ ଯିଏ ରକ୍ଷା କରେ, ସେ ପତ୍ନୀ। ସ୍ତ୍ରୀଟିଏ ସ୍ୱାମୀର ଅନୁଗାମିନୀ ହେବା ଉଚିତ। ମନୁଷ୍ୟ ଚେଷ୍ଟା କଲେ ମଧ୍ୟ ଭଗବାନଙ୍କ ଇଚ୍ଛାକୁ ବାଦ ଦେଇପାରିବନି। ଭାବଭକ୍ତି ଥିଲେ ଭଗବାନ ତୁମ ପାଖକୁ ଆସିବେ।